ସେଣ୍ଟ୍ରାଲ ମାର୍କେଟ କମିଟି ନିର୍ବାଚନରେ ହାରିଲେ ଶଙ୍କର ଜେନା ଗୋଷ୍ଠୀ, ଇଞ୍ଜିନିୟର ସୁଜିତ ସ୍ୱାଇଁ ଗୋଷ୍ଠୀର ବାଜିମାତ। ବେଦାନ୍ତର କୁଡ଼ାଲୋଇ 1 କୋଇଲା ବ୍ଲକ ଆବଣ୍ଟନକୁ ବିଧାୟିକାଙ୍କ ବିରୋଧ ଘୋଷଣା। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଦୁଇଦିନିଆ ରାଜ୍ୟସ୍ତରୀୟ କର୍ମଶାଳା ଆରମ୍ଭ। ମିସେସ୍ ଇଣ୍ଡିଆ ଦିଭା କୁଇନ୍ରେ ବିଜୟୀ ହେଲେ ରାଜଗାଙ୍ଗପୁର ଝିଅ ଡାକ୍ତର ଲୋପାମୁଦ୍ରା ସାହୁ। ରାଉରକେଲା ସହରରେ ପାଳିତ ହେଲା ପବିତ୍ର ମହରମ। ବିପିୟୁଟି ଓ ରାଉରକେଲା ବନଖଣ୍ଡର ମିଳିତ ସହଯୋଗରେ ବିଶ୍ୱ ବ୍ୟାଘ୍ର ଦିବସ ପାଳନ। ପଶ୍ଚିମ ଓଡ଼ିଶାରୁ ଉତ୍ତର ଓଡ଼ିଶାକୁ ରେଳ ଚଳାଚଳ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ସିଆଇଏସ୍ସିଇ ଆଞ୍ଚଳିକ ଦୌଡ଼କୁଦ ପ୍ରତିଯୋଗିତା ଉଦ୍ଘାଟିତ। ଢେଙ୍କାନାଳରେ ଅଷ୍ଟମ ସ୍ୱପ୍ନେଶ୍ୱର ମହୋତ୍ସବ ଉଦ୍ଘାଟିତ। ରାଉରକେଲା ସହରର ଅନ୍ୟତମ ଚର୍ଚ୍ଚିତ ଇସ୍ପାତ ସେଣ୍ଟ୍ରାଲ ମାର୍କେଟ କମିଟିର ନିର୍ବାଚନ ଶନିବାର ସମ୍ପନ୍ନ ହୋଇଛି। ଏହି ନିର୍ବାଚନରେ ଗତ ଅନେକ ବର୍ଷ ଧରି ସଭାପତି ଥିବା ଶଙ୍କର ଜେନା ଏବଂ ତାଙ୍କ ସହଯୋଗୀମାନେ ହାରିଯାଇଛନ୍ତି। ଅନ୍ୟପକ୍ଷରେ ଏହି ନିର୍ବାଚନରେ ଇଞ୍ଜିନିୟର ସୁଜିତ ସ୍ୱାଇଁ ସଭାପତି ଭାବେ ବିଜୟୀ ହୋଇଛନ୍ତି। ଏହା ସହିତ ସନ୍ତୋଷ ସ୍ୱାଇଁ ସମ୍ପାଦକ ଓ ଶ୍ୟାମସୁନ୍ଦର ସ୍ୱାଇଁ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଚଳିତ ବର୍ଷର ନିର୍ବାଚନର ଅନ୍ୟତମ ଦିଗ ହେଉଛି, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଏହି ନିର୍ବାଚନରେ ସକ୍ରିୟ ଭାବେ ସୁଜିତ ସ୍ୱାଇଁ ଗୋଷ୍ଠୀ ପାଇଁ ପ୍ରଚାର କରିଥିଲେ। ଅନ୍ୟପକ୍ଷରେ ଅନେକ ବର୍ଷ ଧରି ସଭାପତି ଥିବା ଶଙ୍କର ଜେନା ଓ ତାଙ୍କ ସହଯୋଗୀ ମୁରଲୀଧର ମିଶ୍ର ଓ ମୁରଲୀଧର ପାଣିଗ୍ରାହୀ ହାରିଯାଇଛନ୍ତି। ନବନିର୍ବାଚିତ ପ୍ରତିନିଧିମାନେ ଆସନ୍ତା 3 ବର୍ଷ ପାଇଁ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ଖୁବ୍ ଶୀଘ୍ର ନବନିର୍ବାଚିତ କମିଟି ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଛି।
ସବୁ ଦୋକାନୀମାନଙ୍କ ଭାଇଙ୍କର ବିଜୟ ଏବଂ ଏ ବିଜୟ ତାଙ୍କ ମଧ୍ୟରେ ଏକ ଆନନ୍ଦ ଏବଂ ଉଲ୍ଲାସ ଆଣିଦେଇଛି ଯେ ଆଗାମୀ ଦିନରେ ଇସ୍ପାତ ମାର୍କେଟର ଡେଭଲପମେଣ୍ଟ ହେବ ଏବଂ ସେମାନେ ପ୍ରତ୍ୟେକ ଇସ୍ପାତ ମାର୍କେଟ ଦୋକାନୀ ଭାଇମାନଙ୍କର ବିଜୟ ଏବଂ ସେମାନେ ଦେଖେଇ ଦେଇଛନ୍ତି ଯେ ଇସ୍ପାତ ମାର୍କେଟର ଡେଭଲପମେଣ୍ଟ କିପରି ହେବ। ତା ପାଇଁ ସେ ମୋତେ ଆଜି ଏ ବିପୁଳ ସଂଖ୍ୟାରେ ଭୋଟ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ଇସ୍ପାତ ଆମର ମେଟ୍ରୋ ସିଟିରେ ଆମେ ମାର୍କେଟ ଦେଖୁଛୁ। ଇସ୍ପାତ ମାର୍କେଟ ବିଗତ 20ରୁ 30 ବର୍ଷ ହେଲା ବହୁତ ଅବହେଳିତ ପୋଜିସନରେ ଅଛି। ଆମର ଏଠାରେ ୱାର୍ଲଡ କପ୍ ହକି ଅନୁଷ୍ଠିତ ହୋଇଥିବା ବେଳେ ଇସ୍ପାତ ମାର୍କେଟ ମଧ୍ୟରେ କୌଣସି ଡେଭଲପମେଣ୍ଟ କାର୍ଯ୍ୟ ହୋଇପାରିନାହିଁ। ମୁଁ ଆର୍ଏସ୍ପିର ସିଓଙ୍କୁ ରିକ୍ୱେଷ୍ଟ କରିବି ଯେ ସାର୍, ଆପଣ ଟିକେ ଆମ ମାର୍କେଟକୁ, ଇସ୍ପାତ ମାର୍କେଟ ଯାହାର ନାଁ ଓଡ଼ିଶା ମଧ୍ୟରେ ଆସୁଛି, ଆପଣ ଦୟାକରି ଏ ମାର୍କେଟକୁ ମେଟ୍ରୋ ସିଟି ମାର୍କେଟ ଭଳି ଗଢ଼ିଲେ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ ରହିବି।
ମୁଁ ଆଜିର ଏଇ ନିଷ୍ପତ୍ତିକୁ, ଆମର ବ୍ୟବସାୟୀ ଭାଇମାନଙ୍କର ନିଷ୍ପତ୍ତିକୁ ମୁଁ ସ୍ୱାଗତ ଜଣାଉଛି। ତାଙ୍କର ମନରେ ଆସିଛି ପରିବର୍ତ୍ତନ, ତେଣୁ ସେମାନେ ବି ଆମର ଯେଉଁ ନୂଆ କମିଟି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆମ ମାର୍କେଟର ଆହୁରି ଉନ୍ନତିରେ ସେମାନେ ବି ସାଧକ ହୁଅନ୍ତୁ ଏବଂ ଆମର ବି ଯେତିକି ଆମକୁ ବି ସମର୍ଥନ ଦେଇଛନ୍ତି, ଆମେ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ କୌଣସି ପ୍ରକାର ତାଙ୍କଠୁ ଦୂରେଇବୁନୁ। ଯେମିତି ଥିଲୁ, ଭାଇଚାରା ହିସାବରେ ଆମେ ତାଙ୍କ ସାଙ୍ଗରେ ଅଛୁ, ରହିବୁ। ତେଣୁ ଆମେ କୌଣସି ପ୍ରକାର ରେଜଲ୍ଟକୁ ନେଇକି ଆମେ କୌଣସି ପ୍ରକାର ପ୍ରତିକ୍ରିୟା ଆମେ ପ୍ରକାଶ କରୁନୁ। ଆମେ ବରଂ ଖୁସି ଅଛୁ। ଭାଇମାନେ ବୋଧ ହୁଏ ଆମକୁ ସେବା କରିବାରୁ ଟିକେ ଅବ୍ୟାହତି ଦେଇଛନ୍ତି ଏବଂ ଆମେ ଅବ୍ୟାହତି ଯଦିଓ ଭାଇମାନେ ଦେଇଛନ୍ତି, କିନ୍ତୁ ଆମେ ମାର୍କେଟର ଭାଇଚାରା ଓ ଅଖଣ୍ଡତା ବଜାୟ ରଖିବା ପାଇଁ ଆମେ ଯାହା କରିବା କଥା, ଆମର କାର୍ଯ୍ୟକ୍ରମ ଜାରି ରହିବ। ଆମେ ସମସ୍ତଙ୍କ ସାଙ୍ଗରେ ଥିଲୁ, ଅଛୁ ଏବଂ ରହିବୁ।
ଅଗଷ୍ଟ 1 ତାରିଖ ଦିନ ହେବାକୁ ଥିବା ବେଦାନ୍ତର କୁଡ଼ାଲୋଇ 1 ଉତ୍ତର କୋଇଲା ବ୍ଲକ ପାଇଁ ଜନଶୁଣାଣିକୁ ବିରୋଧ କରିବେ ବ୍ରଜରାଜନଗରର ବିଧାୟିକା ଅଳକା ମହାନ୍ତି। ଜୟବୁଡ଼ିଆଠାରେ ବଞ୍ଜାରୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ରଜରାଜନଗରର ବିଧାୟିକା ଅଳକା ମହାନ୍ତିଙ୍କ ସହିତ ଶହ ଶହ ମହିଳା ଓ ପୁରୁଷମାନେ ଯୋଗଦେଇ ବେଦାନ୍ତର ପ୍ରସ୍ତାବିତ କୁଡ଼ାଲୋଇ 1 ଉତ୍ତର କୋଇଲା ବ୍ଲକ ପାଇଁ ଆସନ୍ତା ଅଗଷ୍ଟ 1 ତାରିଖ ଦିନ ହେବାକୁ ଥିବା ଜନଶୁଣାଣି ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏଥିରେ ଉଭୟ ପୁରୁଷ ଓ ମହିଳାମାନେ ଆମେ ସମସ୍ତେ ଜୀବନ ଦେବୁ, କିନ୍ତୁ ଭିଟାମାଟି ଓ ଜଙ୍ଗଲ ଜମି ଛାଡ଼ିବୁ ନାହିଁ ବୋଲି ସଂକଳ୍ପ ନେଇ ଆଗେଇବା ପାଇଁ ନିଶ୍ଚିତ କରିଛନ୍ତି। ଏହି ସଭାରେ ବଞ୍ଜାରୀ, ବର୍ତ୍ତାପ, ଚାଉରିମହୁଲ, କୁଡ଼ାଲୋଇ, ଜୟବୁଡ଼ିଆ ଆଦି ଗ୍ରାମବାସୀମାନେ ଭାଗ ନେଇଥିଲେ। ଅନ୍ୟପଟେ ଏହି ବେଦାନ୍ତ ବିରୋଧୀ ମେଳିରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ଯୋଗଦେବା ବିରୋଧୀ ଗୋଷ୍ଠୀକୁ ବଳ ଯୋଗାଇଛି। ଏହି ବୈଠକରେ ସ୍ଥାନୀୟ ଅଞ୍ଚଳର ସମାଜସେବୀ ବିରଞ୍ଚି ସାହୁ, ଗୋପୀ ମାଝୀ ଏବଂ ସରୋଜ କୁଅଁରଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ଉପସ୍ଥିତି ବେଦାନ୍ତ ସପକ୍ଷବାଦୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥିବା ଆଲୋଚନା ହେଉଛି।
ଆଜି ବଞ୍ଜାରୀ ପଞ୍ଚାୟତ ସ୍ତରୀୟ ଜୟବୁଡ଼ିଆ ଗ୍ରାମର କଲ୍ୟାଣ ମଣ୍ଡପଠାରେ ଆମର ବେଦାନ୍ତ ବିରୋଧୀ ଏକ ବୈଠକ ଅନୁଷ୍ଠିତ ହେଇଥିଲା। ସେ ବୈଠକରେ ଚାଉରି ମହୁଲ, ଗ୍ରୀନଡୋଲା, ବଞ୍ଜାରୀ, ବରତାପ, ଜୟବୁଡ଼ିଆ, କୁଡ଼ାଲୋଇ ବିଭିନ୍ନ ବେଦାନ୍ତ ବିରୋଧୀ ସବୁ ଲୋକ, ପ୍ରଜାମାନେ, ମହିଳାମାନେ, ଯୁବକମାନେ ସଂଗଠିତ ହେଇଥିଲେ। ଏବଂ ଯେନ୍ ପ୍ରକାର ବେଦାନ୍ତ ବର୍ତ୍ତମାନ ଚଞ୍ଚକତା କରିକିରି ଜନଶୁଣାଣି କରିବାକୁ ସେ ପ୍ରୟାସ କରିଛି ଏବଂ ବେଦାନ୍ତ କମ୍ପାନୀ ତାର ଯେନ୍ ଶ୍ୱେତପତ୍ର ଜାରି କରିଛି, ତାର ଯେନ୍ ବେଦାନ୍ତର ଯେଉଁ ବହିଟା କରିଛି, ସେଥିରେ ସମ୍ପୂର୍ଣ୍ଣ ଗୁଡ଼ାଏ ତଥ୍ୟ ମିଛ ସେଥିରେ ପ୍ରକାଶ କରିଛି, ଲୋକ ଭ୍ରମିତ କରିବାକୁ କୋସିସ କରୁଛି। ସେ ଲେଖୁଛେ ଯେ ବଞ୍ଜାରୀ ଏରିଆରେ ଜଙ୍ଗଲ ନାହିଁ ନା, ଏବଂ କାହିଁ ସେ ଢେକନା ପାଣି ଜଙ୍ଗଲ, ଭଁରଖୋଲ ଜଙ୍ଗଲ, ପିକୋଲ ଜଙ୍ଗଲକୁ ସେ ଦର୍ଶାଉଛି। ଏଇଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଅଛି। ଜଳାଶୟମାନଙ୍କର ତଥ୍ୟ ସେ ଦେଇନି। ଏଣୁକରି ଆଜି ଆମରି ବୈଠକରେ ମାନନୀୟ ବିଧାୟିକା ଶ୍ରୀମତୀ ଅଲକା ମହାନ୍ତି ଯୋଗ ଦେଇଥିଲେ ଏବଂ ସେ କଥା ବି ଦେଇଛନ୍ ଯେ ଲୋକଙ୍କର ହକ୍ ଅଧିକାର ଲଢ଼େଇ ଲାଗି ସେ ସଦାବେଳେ ଲୋକଙ୍କ ସାଙ୍ଗରେ ରହିବେ। ମୁଁ ସାବଧାନ କରବାର ଲାଗି ଚାହୁଁଛେ ଏଇ ବେଦାନ୍ତ କମ୍ପାନୀକୁ ଏବଂ ତାର ଚାଟୁକାରମାନଙ୍କୁ, ତାର ଦଲାଲମାନଙ୍କୁ। ସେମାନେ ଜଳ, ଜଙ୍ଗଲ, ଜମି ଏବଂ ବାୟୁକୁ ପ୍ରଦୂଷଣ କରବାର ଲାଗି ଯେନ୍ ପ୍ରୟାସ କରିଛନ୍, କେତେବେଳେ ପ୍ରକୃତି ମାତା କ୍ଷମା ନାଇଁ କରେ। ସମସ୍ତଙ୍କୁ ଗୋଟେ ଗୋଟେ କରି ପ୍ରକୃତି ଦଣ୍ଡ ଦେବା, ଆର୍ ନହେଲେ ସମସ୍ତେ ଓହରି ଆସ ଏବଂ ବିସ୍ଥାପିତ ମାନଙ୍କର ସାଙ୍ଗରେ ସ୍ୱର ମିଲ। ଏବଂ ଏଭଳିଆ ଆଉରୁ ଆମକୁ ଦରକାର ନାହିଁ, କାରଣ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ପ୍ରଦୂଷଣରେ ଉବୁଟୁବୁ। ତୁମେ ଆଉ କେତେ ପ୍ରଦୂଷଣ କରବ? ଆଜି କୂଅରେ ପାଣି ନାହିଁ, ଆଜି ବନ୍ଧରେ ପାଣି ନାହିଁ, ଚାଷ ଜମି ଖରାପ ହେଇଗଲା, ପ୍ରଦୂଷଣ ଜନିତ ରୋଗ, ଫୁସଫୁସ ଜନିତ ରୋଗ, କ୍ୟାନ୍ସର ହେଉଛି, ଲିଭର ଖରାପ ହେଉଛି। ଆରେ ଲୋକ ବଞ୍ଚିବେ କି ନାହିଁ? ଏ ମାନବ ସଭ୍ୟତା ତୁମେ ଲୋପ କରବ କେଁ? ଜଲ, ଜଙ୍ଗଲ, ଜମି, ବାୟୁ ଇଏ ପ୍ରଭୁଙ୍କର ଦତ୍ତ। ଏ ସମାଜକୁ ପରିଚାଳନା କରବାର୍ ଲାଗି, ସମାଜକୁ ରଖବାର୍ ଲାଗି ଆଜି ପ୍ରକୃତି ମାତା ଆହ୍ୱାନ କରୁଛେ ଯେ ମୋତେ ରକ୍ଷା କର ବୋଲିକିରି। ମୁଁ ଏଥିଲାଗି ନିବେଦନ କରିବି ରେ ଭାଇ ଭଉଣୀମାନେ, ସମସ୍ତେ ଆସ, ଆମେ ପ୍ରକୃତି ମାତାକୁ ରକ୍ଷା କରୁ ଆଉ ବେଦାନ୍ତକୁ ଦୃଢ଼ ବିରୋଧ କରିକିରି ଆମେ ସମସ୍ତେ ସଂଗଠିତ।
अगर आप डेल, HP, Asus या लेनोवो का लैपटॉप खरीदने की सोच रहे हैं तो यूनिटेक होनी चाहिए आपकी पहली पसंद, क्योंकि यूनिटेक 1989 से राउरकेला में बेस्ट लैपटॉप सेल्स और बेहतरीन आफ्टर सेल सर्विस के लिए जाना जाता है। यूनिटेक से लैपटॉप खरीदने के फायदे: यहाँ आपको ऑनलाइन से कम दाम पे 100% जेन्युइन लैपटॉप मिलेंगे, साथ में बहुत सारे फ्री में सॉफ्टवेयर और गिफ्ट्स भी मिलेंगे। आप चाहे तो 0% इंटरेस्ट में अपने चुने हुए लैपटॉप को फिनेंस भी करा सकते हैं। यहाँ सभी लैपटॉप सील पैक्स में होते हैं और कस्टमर द्वारा चुने हुए लैपटॉप को उनके सामने ही अनपैक किया जाता है। अनबॉक्सिंग के बाद कस्टमर्स को लैपटॉप की सभी कॉन्फ़िगरेशन उनके सामने ही चेक करके दिखाई जाती है। याद रहे, यूनिटेक अपने किसी भी कस्टमर को डिस्प्ले में रखे किसी भी लैपटॉप को नहीं बेचती। जब आप यूनिटेक से लैपटॉप लेते हैं और आपका लैपटॉप वारंटी में होता है, तब आपको वारंटी क्लेम करने के लिए टोल फ्री नंबर पे दिए गए प्रोसेस फॉलो करने की जरूरत नहीं पड़ती। आप सीधा यूनिटेक के ऑथराइज सर्विस सेंटर में आके हमारे एक्सपर्ट इंजीनियर से मिल सकते हैं, जो कि 90 टू 95% केसेस में लैपटॉप में हुए इशू को वहीं सॉल्व कर देते हैं। इससे आपकी समय की बचत होती है और टोल फ्री नंबर पे कॉल करने का हेडेक भी नहीं लेना पड़ता। तो अगर आप आपकी पसंद का लैपटॉप और अच्छी सर्विस का एश्योरेंस चाहते हैं, उदित नगर में स्थित यूनिटेक को अपनी पसंद जरूर बनाएं।
ଭାରତ ଗଣତାନ୍ତ୍ରିକ ମହିଳା ସମିତି ଓଡ଼ିଶା ରାଜ୍ୟ କମିଟି ଦ୍ୱାରା ରାଉରକେଲା ଆଦର୍ଶ ପାଠାଗାର ନିକଟସ୍ଥ ଆଦର୍ଶ ସାହିତ୍ୟ ଘରଠାରେ ଦୁଇଦିନିଆ ରାଜ୍ୟସ୍ତରୀୟ କର୍ମଶାଳା ଆରମ୍ଭ ହୋଇଛି। ଜୁଲାଇ 29 ଓ 30 ତାରିଖ 2 ଦିନ ଧରି ଏହି କର୍ମଶାଳା ଅନୁଷ୍ଠିତ ହେବ। ଏହି କର୍ମଶାଳାରେ ଆଜିର ପରିସ୍ଥିତି ଓ ମହିଳାମାନଙ୍କ ଉପରେ ତାହାର ପ୍ରଭାବ ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା କରି ସଂଗଠନର ସର୍ବଭାରତୀୟ ସାଧାରଣ ସମ୍ପାଦିକା ମାରିୟମ ଧାୱଲେ କହିଛନ୍ତି ଯେ ଦୀର୍ଘ ଦିନର ଆନ୍ଦୋଳନ ଫଳରେ ଦେଶର ମହିଳାମାନଙ୍କ ସମେତ ସମଗ୍ର ଦେଶବାସୀ ଯେଉଁ ଅଧିକାର ହାସଲ କରିଥିଲେ, ଆର୍ଏସ୍ଏସ୍ ନିର୍ଦ୍ଦେଶରେ କେନ୍ଦ୍ରରେ ପରିଚାଳିତ ବିଜେପି ସରକାର ତାହା ଉପରେ ବ୍ୟାପକ ଆକ୍ରମଣ କରିଚାଲିଛନ୍ତି। ଖାଦ୍ୟ ସୁରକ୍ଷା ଆଇନକୁ ବନ୍ଦ କରିଦେବା, ମନରେଗା କାମରେ ଅର୍ଥ ବରାଦକୁ କ୍ରମାଗତ ଭାବରେ କମାଇଦେବା, କରୋନା ସମୟରେ ସରକାରଙ୍କ ଅପାରଗତା ଯୋଗୁଁ ମହିଳାମାନେ ନାହିଁ ନଥିବା ଯନ୍ତ୍ରଣା ଭୋଗ କରିଛନ୍ତି। ଏହି ସରକାର ସମୟରେ ମହିଳାମାନେ ସବୁଠାରୁ ବେଶୀ ଅସୁରକ୍ଷିତ। ତେଣୁ ଏତେ ଅସମ୍ବେଦନଶୀଳ ସରକାର କଥା ଚିନ୍ତା କରାଯାଇ ନପାରେ। କାଠୁଆ, ଉନ୍ନାଓ କୁସ୍ତିଯୋଦ୍ଧାଙ୍କଠାରୁ ମଣିପୁର ପର୍ଯ୍ୟନ୍ତ ଏହାର ନଗ୍ନ ଉଦାହରଣ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରୀ ଋଣ ଯୋଗାଇ ନ ଦେଇ ସେମାନଙ୍କୁ ମାଇକ୍ରୋ ଫାଇନାନ୍ସ ରୂପୀ ରାକ୍ଷସମାନଙ୍କ ହାତରେ ଛାଡ଼ି ଦିଆଯାଇଛି। ଏଥିଯୋଗୁଁ କୋଟି କୋଟି ମହିଳା ଋଣ ଯନ୍ତାରେ ପଡ଼ିବା ସହିତ ଆତ୍ମହତ୍ୟା କରିବାରେ ଲାଗିଛନ୍ତି। ନିକଟରେ ପୁରୀ ଜିଲ୍ଲା କଣାସଠାରେ ଦୁଇ ଜଣଙ୍କର ଆତ୍ମହତ୍ୟା ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ସମ୍ପୂର୍ଣ୍ଣ ଭାବରେ ମହିଳା ବିରୋଧୀ। ଏ ସରକାରଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଘରେ ଘରେ ମହିଳାମାନେ ଅଣ୍ଟା ଭିଡ଼ିବାକୁ ଶ୍ରୀମତୀ ଧାୱଲେ କର୍ମଶାଳାରେ ଯୋଗ ଦେଇଥିବା ମହିଳା ନେତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି।
ମୁଁ ସୁଶୀଳା ମୁଣ୍ଡା, ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ ଆମର କୋଇଡ଼ା ବ୍ଲକର ଜିଲ୍ଲା ପରିଷଦ ମଧ୍ୟ। ଆଜିର କାର୍ଯ୍ୟକ୍ରମ ହେଲା ଆମର ଶିକ୍ଷା ଶିବିର, ଯେଉଁଟା ଆଜି ଆମେ ଏଇ ଯେଉଁ ଭଞ୍ଜ ଭବନଠାରେ ବସିଛୁ। ସବୁ ଜିଲ୍ଲାରୁ ସବୁ ମହିଳାମାନେ ଆସି ଉପସ୍ଥିତ ଅଛନ୍ତି। ଆଜି ଆମେ ଆମର ନାରୀ ମୁକ୍ତି ଏବଂ ନାରୀ ଉପରେ ନିର୍ଯାତନା ବିଷୟରେ ଆମର କ୍ଲାସ୍ ଶିବିର ଗୋଟେ ରଖିଛୁ, ଶିକ୍ଷା ଶିବିର ଯେଉଁଟା କୁହାଯାଏ। ଆଜି ଆମେ ସବୁ ନାରୀମାନଙ୍କୁ ସଚେତନ କରାଉଛୁ ଏବଂ କେମିତି ଆମେ ଆଗକୁ ବଢ଼ିବା ଏବଂ ଆମର ସଂଗଠନ କେମିତି ଆଗକୁ ବଢ଼ିବ, ସେଇ ବିଷୟରେ ଆଜି ଆମେ ଏଇଠି ଶିକ୍ଷା ଦେବୁ ଏବଂ ଆମର ଜିଲ୍ଲାରେ କ'ଣ କ'ଣ ସବୁ ଘଟି ଚାଲିଛି, ସେଇ ବିଷୟରେ ଆଜି ଆମର ଆଲୋଚନା ହେବ। ଏବଂ ଯାହା ବି କିଛି ଅର୍ଗାନାଇଜେସନ୍ କରିଛନ୍ତି ଆମର ଯେଉଁ ନେତୃବୃନ୍ଦ ଅଛନ୍ତି, ବହୁତ ଭଲ ଭାବରେ କରାହେଇଛି। ଏବଂ ଆଜିର ଏଇ ଏଡୁଆର ଆମର ଯେତେ ବି ନାରୀ ଅଛନ୍ତି, ମାନେ ଆମ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ସବୁ ଜିଲ୍ଲାରୁ ଆସିଥିବାରୁ ସମସ୍ତେ ଆମେ ଏଇ କାର୍ଯ୍ୟକ୍ରମକୁ ସଫଳ କରିବୁ ବୋଲି ସମସ୍ତେ ଆଶା କରି ଆଜି ଆମେ ଏଇଠି ଶିକ୍ଷା ଶିବିର ଅନୁଷ୍ଠିତ କରିଛୁ। ମୁଖ୍ୟ ମୁଦ୍ଦା ଅଛି ଯେଉଁ ବିଜେପି ଆର୍ଏସ୍ଏସ୍ ଆମର ଯେଉଁ ଏବେ ସରକାର ଦାୟୀ ରହୁଛନ୍ତି, ନାରୀମାନଙ୍କର ଯେଉଁ ନିର୍ଯାତନା ହେଉଛି ସେଇ ଉପରେ ଯେଉଁ ଦାୟୀ ରହୁଛନ୍ତି, ତାଙ୍କ ପାଇଁ କିଛି ନ୍ୟାୟ ମିଳୁନି, ତାଙ୍କୁ କ'ଣ ପାଇଁ ଏହିପରି ରାଜରାସ୍ତାରେ ଓହ୍ଲାଉଛନ୍ତି ଏବଂ ମୋଦି ସରକାର ଯେଉଁପରିକା ଆର୍ଏସ୍ଏସ୍ ବିଜେପି ଯେଉଁ ହଟାଓ ଆଉ ମହିଳା ବଚାଓ ଯେଉଁ ନାରା ଅଛି, ସେଇଟା ପାଇଁ ଆଜି ଆମେ ଏଇ ଶିକ୍ଷା ଶିବିରରେ ଅଧିକ କରି ଆଲୋଚନା କରୁଛୁ।
ସୁନ୍ଦରଗଡ଼ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଲାଇଂ ଅଞ୍ଚଳର ଝିଅ ଡାକ୍ତର ଲୋପାମୁଦ୍ରା ସାହୁ ଚଣ୍ଡିଗଡ଼ରେ ଚଳିତ ବର୍ଷ 23 ଜୁଲାଇରେ ଅମିତ ସାନ୍ଧୁ ଏବଂ ସିମୋନ କାମ୍ବଇ ଦ୍ୱାରା ଆୟୋଜିତ ମିସେସ୍ ଇଣ୍ଡିଆ ଦିଭା କୁଇନ୍ 2023ରେ ବିଜେତା ହୋଇଛନ୍ତି। ଏହି ପ୍ରତିଯୋଗିତାଟି 2 ଦିନ ଧରି ଚାଲିଥିଲା। ଏଥିରେ ମୋଟ 17 ଜଣ ଅଂଶଗ୍ରହଣ କରିଥିଲେ। ଓଡ଼ିଶାରୁ ମାତ୍ର ଜଣେ ଡାକ୍ତର ଲୋପାମୁଦ୍ରା ସାହୁ ଅଂଶଗ୍ରହଣ କରି ବିଜେତା ହୋଇଥିଲେ। 18ତମ ସଂସ୍କରଣରେ ସେ ମିସେସ୍ ବିଭାଗରେ ବିଜୟୀ ହୋଇଛନ୍ତି। ଲୋପାମୁଦ୍ରା ସାହୁ ପେଶାରେ ଜଣେ ଚିକିତ୍ସକ ହୋଇ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେଇ ନିଜ ଅଞ୍ଚଳ ତଥା ରାଜ୍ୟ ପାଇଁ ସୁନାମ ଅର୍ଜନ କରିଛନ୍ତି। ଛୋଟବେଳୁ ପାଠ ପଢ଼ିବା ସହିତ ଗୀତ ଗାଇବା ଓ ନାଚିବା ଆଦି କଳାରେ ତାଙ୍କର ରୁଚି ଥିଲା। ଛାତ୍ର ଜୀବନରୁ ସେ ଅନେକ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ପିତା ବିଭୂତି ଭୂଷଣ ସାହୁ ଜଣେ ସରକାରୀ କର୍ମଚାରୀ ଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହି ମଧ୍ୟ ନିଜର ପ୍ରତିଭା ପ୍ରଦର୍ଶନ କରିପାରିଛନ୍ତି। ଏହା ପୂର୍ବରୁ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ମିସେସ୍ ଇଣ୍ଡିଆ ଲିଗାସିରେ ଅଂଶଗ୍ରହଣ କରି ସେ ନିଜର କୃତିତ୍ୱ ପ୍ରଦର୍ଶନ କରିବା ସହିତ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ନିଜର ଲକ୍ଷ୍ୟ ସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଦିଲ୍ଲୀଠାରେ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବାକୁ ଥିବା ଅଲ୍ ଇଣ୍ଡିଆ ମହିଳା ଚେଞ୍ଜ ମେକର ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି।
ସେ ଓଡ଼ିଶାର ଝିଅ ହେଲେ ମଧ୍ୟ ଛତିଶଗଡ଼ର ବୋହୂ ହୋଇଥିବାରୁ ଦୁଇଟି ରାଜ୍ୟ ପାଇଁ ଉପସ୍ଥାପନ କରନ୍ତି। ଏହାପରେ ମଧ୍ୟ ସେ ଦରିଦ୍ରମାନଙ୍କୁ ସାହାଯ୍ୟ କରିବାରେ ରୁଚି ରଖନ୍ତି। ମିସେସ୍ ଇଣ୍ଡିଆ ଦିଭା କୁଇନ୍ 2023ରେ ବିଜେତା ହେବା ପରେ ତାଙ୍କ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଅଞ୍ଚଳବାସୀ ତାଙ୍କୁ ସ୍ୱାଗତ ଜଣାଇବା ସହ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ସଫଳତା ପଛରେ ସେ ତାଙ୍କର ମା ପଦ୍ମିନୀ ସାହୁଙ୍କୁ ଶ୍ରେୟ ଦେଉଥିଲା ବେଳେ ଅନ୍ୟପକ୍ଷରେ ସ୍ୱାମୀ ଡାକ୍ତର ଅଖିଲେଶ ସାମଲଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ନମସ୍କାର, ମୋ ନାମ doctor Lopamudra Sahu. As a professionally I'm a doctor, geriatric medicine specialist. ମୋ ଘର ହେଉଛି ଲାଇଙ୍ଗରେ। ଛୋଟବେଳୁ ହିଁ ଏଇଠି ମୁଁ ବଢ଼ିଛି, ଏଇଠି ହିଁ ରହିଛି। ପାଠପଢ଼ା ମୋର ଏଇଠି ଲାଇଙ୍ଗ ସ୍କୁଲରେ। ଇଭେନ୍ ମୋର ସ୍କୁଲିଂ ପରେ କଲେଜ ରାଉରକେଲାରୁ, ତାପରେ ମୋର MBBS career, that is from KIMS ଭୁବନେଶ୍ୱରରୁ, and after that ମୋର 8 ଇୟର୍ସର experience in this field, and finally ମୋତେ ଇଚ୍ଛା ହେଲା କି ମୋତେ ଗୋଟେ ସ୍କୋପ୍ ମିଳିଛି as a Mrs India participant ହିସାବରେ। So now I am a winner of Mrs India Diva Queen. Inspiration as such ମୋତେ ଯଦି ପଚାରିବେ ତ my mother is a very big person, like ଯିଏକି ମୋତେ ସବୁବେଳେ ଇନ୍ସପାୟାର କରିଛନ୍ତି। ସେଇଟା କେବଳ ଏଇ ଫ୍ୟାସନ୍ ଲାଇନ୍ରେ ନୁହଁ, ନନ୍ ଏକାଡେମିକ୍ ହିସାବରେ ବି ହଉ ୟା ଏକାଡେମିକ୍ ହିସାବରେ ହଉ, ଛୋଟବେଳୁ ସବୁ ଜିନିଷରେ ମୋତେ ପାର୍ଟିସିପେଟ୍ କରିବା ପାଇଁ ସେ ସବୁବେଳେ କହିଛନ୍ତି କି ତୁମେ ଘାସ କାଟ କି ଘୋଡ଼ା ଚଢ଼, ସବୁଥିରେ ନମ୍ବର ୱାନ୍ ହେବା ଦରକାର। And that is the only line I always follow କି ଲାଇଫ୍ରେ ଯଦି କିଛି ଆପଣ ଏକ୍ସଟ୍ରା ଅର୍ଡ଼ିନାରୀ କରିପାରୁଛନ୍ତି, then you should go for it. ଲାଇଫ୍ରେ କେବେ କିଛି ଅଫସୋସ ରହିବା କଥା ନାହିଁ କି ମୁଁ କିଛି କରିପାରିନି। ଆଉ ନିଜ ଭିତରେ ବହୁତ ସାରା କ୍ୱାଲିଟିଜ୍ ଥାଏ, ବଟ୍ ଆମେ ନିଜକୁ ଗୋଟେ ଚାନ୍ସ ଦେବା ଦରକାର। So keeping that only in my mind, ମୁଁ ସବୁବେଳେ ଚାହିଁଛି କି ଆଗକୁ ବଢ଼ିବା ପାଇଁ ଯେଉଁ ବି ମୌକା ମିଳୁ, not about this fashion, ସେଇଟା ଗୋଟେ ସୋସିଆଲ୍ ଆକ୍ଟିଭିଟି ହଉ, ଲୋକଙ୍କୁ ହେଲ୍ପ କରିବା ହଉ, ଛୋଟ ଜିନିଷ, ଛୋଟରୁ ଛୋଟ ଜିନିଷରେ ବି ମୁଁ ଟ୍ରାଏ କରିଛି କି ମୁଁ ସେଥିରେ ନିଜର ବେଷ୍ଟ ଦିଏ। ଲୋକମାନଙ୍କର ଗୋଟେ ଇମେଜ୍ ଥାଏ ଡକ୍ଟରଙ୍କ ପାଇଁ, ଡକ୍ଟରକୁ ସେକେଣ୍ଡ ଗଡ଼୍ ହିସାବରେ କହନ୍ତି ଆଉ ସେମାନେ ଭାବନ୍ତି କି ଆମଠୁ କେବଳ ହେଲ୍ଥ ରିଲେଟେଡ଼୍ ହିଁ suggestion, but beyond health, beauty, mind, ସବୁ ଜିନିଷ ମଣିଷ ପାଇଁ ବହୁତ ବହୁତ ଜରୁରୀ। ଯଦି ଆପଣ ସବୁଠୁ ବଡ଼ ଜିନିଷ ନିଜର ଯଦି ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ଅଛି, କୌଣସି ବି କାମ ହଉ, that is the only thing that will keep you healthy. And as a doctor ମୁଁ ଚାହିଁବି କି ଯେ ମୁଁ ମାନେ ମୋର ପ୍ରଫେସନ୍ ସହିତ ପ୍ୟାସନ୍ ହଉ, ଦୁଇଟାଙ୍କୁ ବାଲାନ୍ସ କରିକି ବି ରଖିବି। ଏମିତି ନାହିଁ କି ଯେ ମୋ ଡକ୍ଟରୀକୁ ମୁଁ ଭୁଲିକି ମୁଁ ପ୍ୟାସନ୍କୁ ନିଜର କରିନେବି। ଯେଉଁଟା ପାଇଁ ମୁଁ ଗୋଟେ ଓଥ୍ ନେଇଛି କି ଲୋକଙ୍କ ସେବା ପାଇଁ, ତ ମୁଁ ସେଇଟା ଗୋଟେ ସୋସିଆଲ୍ ଆକ୍ଟିଭିଟି ଥ୍ରୋରେ ହଉ, ଡକ୍ଟରୀ ମାଧ୍ୟମରେ ହଉ ୟା after a public figure as a Mrs India, ଯଦି ତାର ସପୋର୍ଟରେ ମୁଁ ଲୋକଙ୍କର ହେଲ୍ପ କରିପାରୁଛି, ତ ଅଲ୍ଟିମେଟଲି ମୁଁ ଲୋକଙ୍କୁ ସର୍ଭିସ୍ ହିଁ ଦେଉଛି, ତାଙ୍କ ସେବା ପାଇଁ ହିଁ ଚାହୁଁଛି।
ମହରମର ଅର୍ଥ ହେଉଛି ଶୋକକାଳ। ଏହା ଇସଲାମିକ୍ କ୍ୟାଲେଣ୍ଡରର ପ୍ରଥମ ମାସ, ଯାହା ପାଶ୍ଚାତ୍ୟ ଦ୍ୱାରା ଗ୍ରହଣ କରାଯାଇଥିବା ଗ୍ରେଗୋରିଆନ୍ କ୍ୟାଲେଣ୍ଡର ଠାରୁ 10ରୁ 12 ଦିନ କମ୍ ଅଟେ। ଏହା ସମଗ୍ର ବିଶ୍ୱରେ ମୁସଲମାନମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ମହତ୍ତ୍ୱ ରଖେ। ଏହା ମହମ୍ମଦଙ୍କ ନାତି ଇମାମ ହୁସେନ ଏବଂ କରବାଲା ଯୁଦ୍ଧରେ ତାଙ୍କ ଅନୁଗାମୀମାନଙ୍କ ମୃତ୍ୟୁକୁ ସ୍ମରଣ କରାଇଥାଏ। ମହରମ ସମୟରେ ମୁସଲମାନମାନେ ଶୋକ ସମାରୋହ, ଶୋଭାଯାତ୍ରା ଏବଂ ଇମାମ ହୁସେନ ଏବଂ ତାଙ୍କ ସାଥୀଙ୍କ ଦ୍ୱାରା କରାଯାଇଥିବା ବଳିଦାନକୁ ସ୍ମରଣ କରି ଏବଂ ସମ୍ମାନ ଦେବା ପାଇଁ ଶୋକ ସଙ୍ଗୀତ ଗାନ କରନ୍ତି। ଅନ୍ୟାୟ ବିରୋଧରେ ବଳିଦାନ, ସାହସିକତା ଏବଂ ଦୃଢ଼ତାକୁ ସ୍ମରଣ କରିବାର ଦିନ ହେଉଛି ମହରମ। ମୁସଲମାନମାନେ ଇମାମ ହୁସେନଙ୍କ ଦୁଃଖ ସହ ନିଜର ଦୁଃଖ ଏବଂ ଏକତାକୁ ପ୍ରକାଶ କରିବା ନେଇ ଶୋଭାଯାତ୍ରା ସହ ଶୋକ ସଙ୍ଗୀତ ଗାନ କରନ୍ତି ଏବଂ ସମବେଦନା ସଭାରେ ଅଂଶଗ୍ରହଣ କରନ୍ତି ମୁସଲମାନମାନେ। ଏହି କ୍ରମରେ ରାଉରକେଲା କେନ୍ଦ୍ରୀୟ ମହରମ ପାଳନ କମିଟି ସମେତ ମହତାବ ରୋଡ, ମୌଲା ଅଲି ଲେନ୍ ଏବଂ ମାଲଗୋଦାମ ଅଞ୍ଚଳର ମହରମ କମିଟି ପକ୍ଷରୁ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ବର୍ଗର ହଜାର ହଜାର ରାଉରକେଲାବାସୀ ଭାଗ ନେଇଥିଲେ। ଶ୍ରଦ୍ଧା, ବଳିଦାନ ଓ ତ୍ୟାଗର ପ୍ରତୀକ ଭାବେ ପାଳନ ହେଉଥିବା ମହରମ ପର୍ବ ଉପଲକ୍ଷେ କ୍ଷୁଦ୍ର ଭାରତର ସହର ରାଉରକେଲାରେ ଏହି ପର୍ବ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମକୁ ମହରମ ଉତ୍ସବ ଆୟୋଜନ ସମିତିର ସଦସ୍ୟମାନଙ୍କ ସମେତ ସ୍ଥାନୀୟ ପ୍ରଶାସନ ଓ ପୋଲିସ କର୍ମୀ ଏବଂ ଅଧିକାରୀମାନେ ସଞ୍ଚାଳନ କରିଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ 14 ପ୍ଲାଟୁନ୍ ପୋଲିସ କର୍ମୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
मेरा नाम मोहम्मद खालिद अजीज़ है, मैं राउरकेला निवासी हूँ। मैं सबसे पहले पूरे राउरकेला, पूरे हिंदुस्तान के वासियों को इस्लामिक नया साल का मुबारकबाद देना चाहता हूँ। देखिए, आज 10 मुहर्रम है और 10 मुहर्रम जो है, आज के दिन सभी मुसलमान रोज़ा रखकर आज हज़रत इमाम हुसैन रजी अल्लाह ताला अन्हु का शहीदी दिवस मनाया जाता है। उन्होंने पूरे आवाम को, दुनिया में जो भी जितने भी लोग हैं, सबको ये सिखाया, ये पैगाम दिया कि झूठ का आगे सच्चाई का परचम कैसे लहराना है। उन्होंने अपने आप को शहीद हो गए, लेकिन सच्चाई का दामन नहीं छोड़ा। यही मैं देना चाहता हूँ राउरकेला वासियों को एक पैगाम इमाम हुसैन रजी अल्लाह ताला अन्हु के जानिब से कि आप झूठ के सामने सच्चाई को लाइए और सच्चाई के लिए कभी भी पीछे मत हटिए, सच्चाई के रास्ते पे चलिए। ये मुहर्रम का एक बहुत बड़ा पैगाम है। आज देखिए, राउरकेला में मुहर्रम का जुलूस निकला है। सेंट्रल मुहर्रम कमेटी, मौला अली लाइन, माल गोदाम और मेहताब रोड, चार मुहर्रम कमेटी ने मुहर्रम का जुलूस निकाला। करीब करीब दसों हज़ार लोग, हिंदू, मुस्लिम, सिख, ईसाई आज इस मुहर्रम के जुलूस को देखने के लिए मेन रोड में उमड़ पड़े हैं। मैं धन्यवाद देना चाहता हूँ राउरकेला प्रशासन को, एसपी साहब को, डीएसपी साहब और पूरे प्रशासन को, जिन्होंने इतने अच्छे तरीक़ा से मुहर्रम का आगाज़ कराया और अंतिम क्षण में पहुंच चुका है मुहर्रम। अब आधे घंटे के अंदर मुहर्रम का जुलूस ख़त्म होगा। मैं फिर से राउरकेला वासी और प्रशासन का और प्रेस मीडिया का धन्यवाद देना चाहता हूँ, जिनके बदौलत आज मुहर्रम का जुलूस शांति और श्रृंखला से राउरकेला में भाईचारे के तरीके से निकला।
ବ୍ୟାଘ୍ର ଦେଖାଯାଉଥିବା ଜଙ୍ଗଲଗୁଡ଼ିକ ଭାରତର ପ୍ରାକୃତିକ ଐତିହ୍ୟ ଅଞ୍ଚଳ ଭାବେ ଗଣାଯାଏ। ଏହା ଭାରତ ମାଟିର ଫୁସ୍ଫୁସ୍ ସଦୃଶ। ଏହାର ଜୈବ ବିବିଧତାର ସୁରକ୍ଷା ସହ କ୍ଷୁଦ୍ରାତି କ୍ଷୁଦ୍ର କୀଟପତଙ୍ଗର ସୁରକ୍ଷା ଯୋଗୁଁ ପରାଗ ସଙ୍ଗମ, ବୀଜ ବିକ୍ଷେପ, ଖାଦ୍ୟ ଶୃଙ୍ଖଳର ସନ୍ତୁଳନ ବ୍ୟାଘ୍ରର ସଂଖ୍ୟା ବୃଦ୍ଧିରେ ସାହାଯ୍ୟ କରେ। ଏହି ଘଞ୍ଚ ଜଙ୍ଗଲର ସୁରକ୍ଷାରେ ବନ ବିଭାଗ ସହ ବିଭିନ୍ନ ପରିବେଶ ସୁରକ୍ଷା ସମିତି, ବେସରକାରୀ ଅନୁଷ୍ଠାନ ଜନସଚେତନତା ସୃଷ୍ଟି କରିବାରେ ମଧ୍ୟ ଅଂଶଗ୍ରହଣ କରନ୍ତି। ବର୍ତ୍ତମାନର ପରିବେଶ ସୁରକ୍ଷାର ଦୁଇଟି ମୁଖ୍ୟ ସମସ୍ୟା, ବିଶ୍ୱ ତାପନ ଓ ଜଳବାୟୁ ପରିବର୍ତ୍ତନକୁ ଏହି ଘଞ୍ଚ ଜଙ୍ଗଲ ବହୁ ଭାବରେ ନିୟନ୍ତ୍ରଣ କରୁଛି। ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଁ ଅଙ୍ଗାରକାମ୍ଳ ବାଷ୍ପର ଉପସ୍ଥିତି ଯୋଗୁଁ ଉତ୍ତାପ ବୃଦ୍ଧି ହୁଏ। ବିଶ୍ୱ ତାପନ ବୃଦ୍ଧି ସଙ୍ଗେ ସଙ୍ଗେ ଜଳବାୟୁର ଦ୍ରୁତ ପରିବର୍ତ୍ତନ ଯୋଗୁଁ ଏହା ମୌସୁମୀ ଉପରେ କିପରି ପ୍ରଭାବ ବିସ୍ତାର କରୁଛି, ତାହା ଆମେ ଅନୁଭବ କରୁଛେ। ଗଜା ମରୁଡ଼ି, ଶସ୍ୟ କ୍ଷେତ୍ରରୁ ଗଛ ଧୋଇଯିବା, ପରିବାର ଅହେତୁକ ଦରବୃଦ୍ଧି ସମସ୍ତଙ୍କୁ ଅତିଷ୍ଠ କରିଛି। ଏ ବ୍ୟାଘ୍ର ପ୍ରକଳ୍ପମାନଙ୍କର ଘଞ୍ଚ ଅରଣ୍ୟରାଜି ବାୟୁମଣ୍ଡଳରୁ ନିୟୁତ ନିୟୁତ ମେଟ୍ରିକ୍ ଟନ୍ ଓଜନର ଅଙ୍ଗାରକାମ୍ଳ ବାଷ୍ପ ସଂଗ୍ରହ କରି ବାୟୁମଣ୍ଡଳର ଉତ୍ତାପ ବହୁ ମାତ୍ରାରେ କମାଇବାରେ ସାହାଯ୍ୟ କରିଥାଏ। ତେଣୁ ସାରା ବିଶ୍ୱରେ ବ୍ୟାଘ୍ରମାନଙ୍କୁ ସୁରକ୍ଷା ଦେବା ଓ ବ୍ୟାଘ୍ର ପ୍ରକଳ୍ପର ପ୍ରଚାର ଓ ପ୍ରସାର ପାଇଁ ପ୍ରତିବର୍ଷ ଜୁଲାଇ 29 ତାରିଖକୁ ବିଶ୍ୱ ବ୍ୟାଘ୍ର ଦିବସ ରୂପେ ପାଳନ କରାଯାଇଥାଏ। ଏହି କ୍ରମରେ ରାଉରକେଲାର ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟି ପକ୍ଷରୁ ବିଶ୍ୱବିଦ୍ୟାଳୟ ପରିସରରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ଜଙ୍ଗଲ ବିଭାଗର ଅଧିକାରୀ ଜ୍ଞାନେନ୍ଦ୍ର ଲିମା ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଉରକେଲାରେ ଅବସ୍ଥାପିତ ଆଞ୍ଚଳିକ ବନ ସଂରକ୍ଷକ ଡାକ୍ତର ଅରୁଣ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳନ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ ବିପିୟୁଟିର ପାଠ୍ୟକ୍ରମ ବିକାଶର ନିର୍ଦ୍ଦେଶକ ପ୍ରଫେସର ମାନସ ରଞ୍ଜନ ନାୟକ, ଅନ୍ୟତମ ନିର୍ଦ୍ଦେଶକ ପ୍ରଫେସର ଏସ୍ ଭି କୁମାର ମିଶ୍ର, ଶିଳ୍ପ ପ୍ରଶିକ୍ଷଣ ଓ ନିଯୁକ୍ତି ବିଭାଗର ନିର୍ଦ୍ଦେଶକ ପ୍ରଫେସର ମନୋଜ କୁମାର ସାହୁ ପ୍ରମୁଖଙ୍କ ସମେତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମଗ୍ର ବିଶ୍ୱରେ କାର୍ଯ୍ୟ କରୁଥିବା ବ୍ୟାଘ୍ର ପ୍ରକଳ୍ପ ଓ ଏହାର ଗୁରୁତ୍ୱ ଏବଂ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇଥିଲା।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए, और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
ସ୍ୱାଧୀନତାର 75 ବର୍ଷ ପରେ ସୁଦ୍ଧା ପଶ୍ଚିମ ଓଡ଼ିଶାରୁ ଉତ୍ତର ଓଡ଼ିଶାକୁ ସିଧାସଳଖ ରେଳ ସଂଯୋଗ ନଥିବାକୁ ନେଇ ରେଳ ବିକାଶ ସମନ୍ୱୟ ସମିତି ପକ୍ଷରୁ ରାଉରକେଲା ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମିତିର ଉପସଭାପତି ତଥା ଆଇନଜୀବୀ ସଦାନନ୍ଦ ସାହୁଙ୍କ ନେତୃତ୍ୱରେ ହୋଇଥିବା ବିକ୍ଷୋଭରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗଦେଇ ରାଉରକେଲାରୁ ଚକ୍ରଧରପୁର ଦେଇ କେଉଁଝର, ଯାଜପୁର, ଭଦ୍ରକ ଓ ବାଲେଶ୍ୱରକୁ ଏକ ଟ୍ରେନ୍ ଚଳାଚଳ ପାଇଁ ଦାବି କରିଛନ୍ତି। ଏହାଫଳରେ ରାଉରକେଲା ଓ ଆଖପାଖ ଅଞ୍ଚଳରେ ବାସ କରୁଥିବା ଲକ୍ଷାଧିକ ବାସିନ୍ଦା ଉପକୃତ ହେବେ ବୋଲି କୁହାଯାଇଛି। ଏହି ମର୍ମରେ ଏକ ଦାବିପତ୍ର ରାଉରକେଲା ରେଳ ଷ୍ଟେସନ ପରିଚାଳକଙ୍କ ମାଧ୍ୟମରେ କେନ୍ଦ୍ର ରେଳମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟମାନଙ୍କୁ ପଠାଯାଇଛି। ଏହି ବିକ୍ଷୋଭ ସମୟରେ ରାଉରକେଲା ସହରର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନର ପ୍ରତିନିଧି, ବିଶେଷ କରି ଉତ୍ତର ଓଡ଼ିଶାର ମୂଳ ବାସିନ୍ଦାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ସଦାନନ୍ଦ ସାହୁ, ରେଳ ବିକାଶ ମଞ୍ଚର ଉପସଭାପତି। ଦେଖନ୍ତୁ, ଦୀର୍ଘ ଦେଶ ସ୍ୱାଧୀନତାର 75 ବର୍ଷ ପାର ହେଇଗଲା, ଦେଶ ଅମୃତ ଉତ୍ସବ ପାଳନ କରୁଛି। ଉତ୍ତର ଓଡ଼ିଶାରୁ ପଶ୍ଚିମ ଓଡ଼ିଶା, ବିଶେଷ କରି ରାଉରକେଲା ଏ ଆଖପାଖ ଅଞ୍ଚଳରେ 2 ଲକ୍ଷରୁ ଉର୍ଦ୍ଧ୍ୱ ବାସିନ୍ଦା କଟକ, ବାଲେଶ୍ୱର, ଆପଣଙ୍କର କେନ୍ଦୁଝର, ଆପଣଙ୍କର ଯାଜପୁର, ମୟୂରଭଞ୍ଜର ଏ ଅଞ୍ଚଳରେ ବାସ କରୁଥିଲା ବେଳେ ଏ ଅଞ୍ଚଳରୁ ସେ ଅଞ୍ଚଳକୁ ବର୍ତ୍ତମାନ ରେଳ ଯୋଗାଯୋଗ ନାହିଁ। ଗୋଟିଏ ଅଛି ଉତ୍କଳ ଏକ୍ସପ୍ରେସ୍, ଯେଉଁଟାକି 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିଲେ ମଧ୍ୟ ସେ ଟ୍ରେନ୍ର ସମୟ ଜ୍ଞାନ ସମୟ ନାହିଁ, ଠିକ୍ ସମୟରେ ପହଞ୍ଚୁନାହିଁ ବା ଆରାଇଭାଲ୍ ବି ମଧ୍ୟ ଠିକ୍ ସମୟ ନାହିଁ, ରାଉରକେଲା ମଧ୍ୟ ଠିକ୍ ସମୟରେ ପହଞ୍ଚୁନାହିଁ। ତେଣୁ ଏ ଅଞ୍ଚଳର ଯେଉଁମାନେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, ଦାବି କରୁଥିଲେ ଯେ ତାରିଣୀ ପୀଠ ଅଛି, ଆପଣ ଆଖଣ୍ଡଳମଣି ପୀଠ ଅଛି, ବିରଜା ପୀଠ ଅଛି ଏବଂ ଆହୁରି ଅନ୍ୟାନ୍ୟ ପୀଠ ସବୁ ଅଛି, ସେ ଅଞ୍ଚଳରେ ବିକାଶ ହେବ, ଲୋକମାନେ ମଧ୍ୟ ଫାଇନାନ୍ସିଆଲି ବେନିଫିଟ୍ ହେବେ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ତେଣୁ ଦାବି କରି ଆସୁଥିଲେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସରକାର ଆସୁଛନ୍ତି, କିନ୍ତୁ ଏ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ରେଳ ବିକାଶ ସୁରକ୍ଷା ମଞ୍ଚ ଯେଉଁ ଅଛି, ଆମେ ବିଭିନ୍ନ ସହରର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନର ବ୍ୟକ୍ତିବିଶେଷଙ୍କୁ ନେଇ ଇଏ ମଞ୍ଚ ତିଆରି କରୁଛୁ। ଆମେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଯେ ଏ ଯେଉଁ ସଂସଦ ଚାଲିଛି, ଏ ସଂସଦରେ ନିଶ୍ଚିତ ଭାବରେ ଏ କଥା ଆଲୋଚନା ହେବ ଏବଂ ଓଡ଼ିଶାରେ ଯେଉଁ 25ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି ଅଛନ୍ତି ପାର୍ଲାମେଣ୍ଟରେ, ସେମାନେ ମଧ୍ୟ ଏ ଦାବିକୁ ନିଶ୍ଚିତ ଭାବରେ ସରକାରଙ୍କ ସହିତ ଆଲୋଚନା କରିବେ। ଏବଂ ତା ସହିତ ଆମେ ମଧ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଏ ଦାବିକୁ ହାସଲ କରିବା ପାଇଁ ସଂସଦରୁ ସଡ଼କ ପର୍ଯ୍ୟନ୍ତ ଏ ଲଢ଼େଇ ବିଭିନ୍ନ ମାଧ୍ୟମରେ ଚାଲିବ।
ମୁଁ ଅକ୍ଷୟ କୁମାର ଦାସ, ରେଳ ବିକାଶ ସମିତିର ସାଧାରଣ ସମ୍ପାଦକ। ମୁଁ ଅତୀତରେ ଆମର ଏଇ ରେଳ ବିକାଶ ସମିତି ଦ୍ୱାରା ଯେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ନିଆହେଇଛି ତାର କହୁଛି। ଆମେ 2019 ମସିହାରେ ସଂସଦରେ ଯାଇକି ଯେତେବେଳେ ଆମେ ସେତେବେଳର ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗାଡ଼ି, ବର୍ତ୍ତମାନ ନାହାନ୍ତି, ଯିଏ ଯେଉଁ ସ୍ୱର୍ଗତ ହେଇଗଲେ, ତାଙ୍କୁ ଦାବିପତ୍ର ଦେଇଛୁ। ଏବଂ ସେହି ସମୟ ମଧ୍ୟରେ ଆମର ଷ୍ଟାଣ୍ଡିଂ କମିଟିର ଯେଉଁମାନେ ମେମ୍ବର ଥିଲେ, ଭର୍ତ୍ତୃହରି ମହତାବ, ତାଙ୍କୁ ମଧ୍ୟ ଜଣାଇଛୁ। ଏବେ ନିକଟରେ ପ୍ରଶାନ୍ତ ନନ୍ଦ, ଯିଏ ଆମ ରେଲୱେ ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟିର ମେମ୍ବର ଅଛନ୍ତି, ତାଙ୍କୁ ଜଣାଇଛୁ ଏବଂ ତାଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ। ଏବଂ ଆମର ଓଡ଼ିଶାରୁ ଯିଏ ଯେଉଁମାନେ ସବୁ ପାର୍ଲାମେଣ୍ଟ କମିଟିର ଷ୍ଟାଣ୍ଡିଂ କମିଟିର ମେମ୍ବର ଅଛନ୍ତି, ଆମର ସଙ୍ଗୀତା ସିଂଦେବ, ଏମାନଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ। ଏପର୍ଯ୍ୟନ୍ତ କିଛି ଆମ ଦାବି ପୂରଣ ହେଲା ନାହିଁ। ଆଗାମୀ 8 ତାରିଖ ଦିନ ଆମର ଗୋଟିଏ ପ୍ରତିନିଧି ଦଳ ଯାଇକି ଆମର ରେଳ ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ପ୍ରୋଗ୍ରାମ ହେଇଛି ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଆପଣମାନେ ଜାଣିବେ।
Council of Indian School Certificate Examination CISCE ଦ୍ୱାରା ଆୟୋଜିତ ଅଣାଲିଆ ଦୌଡ଼କୁଦ ପ୍ରତିଯୋଗିତା ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ଏଥଲେଟିକ୍ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର 8ଟି ଜୋନ୍ରୁ ମୋଟ 450 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି।
14 ବର୍ଷରୁ କମ୍, 17 ବର୍ଷରୁ କମ୍ ଓ 19 ବର୍ଷରୁ କମ୍ ଉଭୟ ବାଳକ ଓ ବାଳିକା ବର୍ଗରେ ମୋଟ 40ଟି ପ୍ରତିଯୋଗିତା ଏଥିରେ ହେଉଛି। ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଏସ୍ଆଇଏସ୍ସି ଜାତୀୟ ସମ୍ପାଦକ ଫାଦର ଏସ୍ ଜୋସେଫ, ଆଇସିଏସ୍ସି ସ୍କୁଲ ଓଡ଼ିଶା ଅଞ୍ଚଳର ସମ୍ପାଦକ ତଥା ମୁଖ୍ୟ ସଂଯୋଜକ ସିଷ୍ଟର ସେଲଭି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସମ୍ପାଦକ ତଥା କାର୍ମେଲ ବିଦ୍ୟାଳୟ ଜଲଦାର ଅଧ୍ୟକ୍ଷା ସିଷ୍ଟର ଜୟଶୀଲି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ ବର୍ଗର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଖେଳାଳିମାନଙ୍କୁ ପୁରସ୍କାର ଭାବେ ମାନପତ୍ର ଓ ପଦକ ପ୍ରଦାନ କରାଯାଇଛି। ଏଥିରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଆସନ୍ତା ଜାତୀୟ ପ୍ରତିଯୋଗିତା ପାଇଁ ଚୟନ କରାହେବ ବୋଲି ସୂଚନା ଦିଆଯାଇଛି। ରାଉରକେଲାର ସମସ୍ତ ଆଇସିଏସ୍ସି ବିଦ୍ୟାଳୟର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାର ଆୟୋଜନ ଜଲଦାସ୍ଥିତ କାର୍ମେଲ ସ୍କୁଲ ଦ୍ୱାରା ସେଣ୍ଟ ଜୋସେଫ ଏବଂ ସେଣ୍ଟ ପଲ୍ ସ୍କୁଲ ସହଯୋଗରେ ହେଉଛି। ରବିବାର ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ହେବ। ଢେଙ୍କାନାଳ ସହରସ୍ଥିତ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ଶାଶ୍ୱତ କଳା ପରିଷଦ ପକ୍ଷରୁ ଅଷ୍ଟମ ସ୍ୱପ୍ନେଶ୍ୱର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସଙ୍ଗୀତ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ଟି ସୌରୀ ଯୋଗଦାନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଅରୁଣ କୁମାର ସାହୁ, ନାଟ୍ୟ ନିର୍ଦ୍ଦେଶକ ଦିଲେଶ୍ୱର ମହାରଣା ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ସିପ୍ରାରାଣୀ ମହାନ୍ତି ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିବା ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଢେଙ୍କାନାଳ ତଥା ଜିଲ୍ଲା ବାହାରୁ ଅନେକ ବ୍ୟକ୍ତିବିଶେଷ ତଥା ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ମହୋତ୍ସବକୁ ଉପସ୍ଥାପକ ସୁଶାନ୍ତ କୁମାର ପାଣି ପରିଚାଳନା କରିଥିଲା ବେଳେ ବିଜ୍ଞାନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।